କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାର ଯେଉଁ ଅଧିବେଶନ ରହିଛି, ଅଧିବେଶନ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଯେଉଁଟାକି ମଝିରେ ବ୍ରେକ୍ ଦିଆହେଇଥିଲା, ତ ପରବର୍ତ୍ତୀ ମୁହୂର୍ତ୍ତରେ ପୁନର୍ବାର ଏଇ ଅଧିବେଶନର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏଥିରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥର ସେକେଣ୍ଡରେ ଆସିଛି, ଯେଉଁଟାକି ଫାର୍ଷ୍ଟରେ ଆସିପାରିନଥିଲା। ଆଉ ଆଶା କରାଯାଏ ଆର ଗୋଟେ ସୁସ୍ଥ ଉତ୍ତର ବି ଆମେ ପାଇପାରିବା। ଉଚ୍ଚଶିକ୍ଷା ବିଭାଗର ବି କୋଶ୍ଚିନ୍ ଆସିଛି, ବଟ୍ ତାର ଉତ୍ତର ତ ଆମେ ପାଇପାରିବାନି, ଉତ୍ତର ଅପଡେଟ୍ ହିଁ କରେନି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। କିନ୍ତୁ ଏତିକି ଦୟାକରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଆପଣଙ୍କ ଉତ୍ତର ଆପଣଙ୍କୁ ଦେଇଦିଏ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣଙ୍କର ଅଗଷ୍ଟ 23ରେ ହିଁ କୋଶ୍ଚିନ୍ ଆସୁଛି। ଅଗଷ୍ଟ 22ରେ ହାଇସ୍କୁଲର ଷ୍ଟ୍ରାଇକ୍ ରହିଛି ଶିକ୍ଷକମାନଙ୍କର, ଆଶାୟୀମାନଙ୍କର, 23ରେ ଆପଣଙ୍କର ଆସୁଛି। ତ ଏଇଠି ଆପଣ ଦେଖିବେ ଯଦି, ଆପଣ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆପଣଙ୍କର ଯେଉଁ ରହିଛି କୋଶ୍ଚିନ୍ ରହିଛି, ସେଠି ଆପଣ ଦେଖିବେ, ବିଭୂତି ଭୂଷଣ ପ୍ରଧାନ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ଅନୁଗ୍ରହ କରି କହିବେ କି ପର୍ଟିକୁଲାର ନିର୍ବାଚନ ମଣ୍ଡଳୀ ଆଦର୍ଶ ବିଦ୍ୟାଳୟରେ ଛାତ୍ରାବାସ କଥା ପଚାରୁଛନ୍ତି। ଏବଂ ଆପଣ ଦେଖିବେ, ବିଗତ 3 ବର୍ଷରେ କେଉଁ ଜିଲ୍ଲା ଶିକ୍ଷା ଅଧୀନସ୍ଥ କେଉଁ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ କେଉଁ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇ ନିକଟସ୍ଥ କେଉଁ ବିଦ୍ୟାଳୟରେ ମିଶାଯାଇଛି, ଏହି ବିଦ୍ୟାଳୟ ବନ୍ଦ ଯୋଗୁଁ ବହୁ ଛାତ୍ରଛାତ୍ରୀ ରାଜରାସ୍ତା ଏବଂ ଘଞ୍ଚ ଜଙ୍ଗଲ ପାରି ହୋଇ ଦୂର ବାଟକୁ ଯାଉଥିବା ସମ୍ପର୍କରେ କେତୋଟି ସରକାରଙ୍କ ଦୃଷ୍ଟିଗୋଚରକୁ ଆସିଛି, ସରକାର କ'ଣ ପଦକ୍ଷେପ ନେବେ, ସେ ବିଷୟରେ ପ୍ରଶ୍ନ ରହିଛି। ନେକ୍ସଟ ରହିଛି, ଆପଣ ଦେଖିବେ, ଧ୍ରୁବଚରଣ ସାହୁ ପ୍ରଶ୍ନ ରହିଛି, ରାଜ୍ୟରେ କେତୋଟି କେଉଁ ଧରଣର ସରକାରୀ ଘରୋଇ ସ୍କୁଲ ରହିଛି ଏବଂ ସେସବୁରେ କେତୋଟି ଛାତ୍ରଛାତ୍ରୀ ସଂଖ୍ୟା କମୁଥିବା ଦେଖାଯାଉଛି, କେଉଁ ସବୁ ସ୍କୁଲ ଛାତ୍ରଛାତ୍ରୀ କମୁଛନ୍ତି, ତାର କାରଣ କ'ଣ? ଏବଂ ଆପଣ ମୋହନ ପାଣିଗ୍ରାହୀଙ୍କ ପ୍ରଶ୍ନ ରହିଛି, ରାଜ୍ୟରେ ମୋଟ କେତୋଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ହାୟର ସେକେଣ୍ଡାରୀ ସ୍କୁଲସ୍ ଅଛି, ଏହାର ବିଦ୍ୟାଳୟର ନାମ, ଜିଲ୍ଲାର ନାମ, ବ୍ଲକ ପରେ ଗୋଟେ ତାଲିକା ପ୍ରଦାନ କରିବେ ଏବଂ ଏ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକମାନେ ଠିକ୍ ସମୟରେ କ୍ଲାସକୁ ନ ଆସି ଅନୁପସ୍ଥିତ ରହୁଥିବା ସରକାର ଜାଣିଛନ୍ତି କି, ସଙ୍ଗୀନ ଅଭିଯୋଗ ରହିଛି। ତେଣୁ ଏହାକୁ ସୁଚାରୁ ରୂପେ ଚଳାଇବା ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା କରିବା ପାଇଁ ଏବଂ କେଉଁ ସମୟସୀମା ଭିତରେ ବିଦ୍ୟାଳୟରେ ବାୟୋମେଟ୍ରିକ୍ ଲାଗିବ, ସେ ବ୍ୟବସ୍ଥାର କ୍ୱେଶ୍ଚିନ୍ ରହିଛି। ଏବଂ ନେକ୍ସଟ ଆପଣ ଦେଖିବେ ରହିଛି ବାଙ୍କି ନିର୍ବାଚନ ମଣ୍ଡଳୀ ପର୍ଟିକୁଲାର ଅଞ୍ଚଳଠାରୁ ସେଇ ସ୍କୁଲ କ୍ଲୋଜ୍ ଉପରେ ପ୍ରଶ୍ନ ରହିଛି। ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଟେକ୍ନିକାଲ କନସଲଟାଣ୍ଟ କେତେ ବର୍ଷ ହେଲା କାମ କଲେଣି, କେଉଁମାନଙ୍କୁ କେଉଁ ସ୍ଥାନରେ ଆଡ଼ଭାନ୍ସ ଆକାରରେ ନେଇଛନ୍ତି ଏବଂ ଜିଲ୍ଲା ବାହାରୁ ବଦଳ ନିୟମ ଅଛି କି, 5 ବର୍ଷରେ ଏମାନେ କେତେ ପ୍ରକଳ୍ପ କରିଛନ୍ତି, ତ ତାର ଫଟୋ କପି ପ୍ରଦାନ କରିବା ପାଇଁ ମାଗିଛନ୍ତି। ଏବଂ ନେକ୍ସଟ ରହିଛି ଡାବୁ ଗାଁରେ ନିର୍ବାଚନ ମଣ୍ଡଳୀ ସ୍କୁଲ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଅଛି କେତୋଟି ସ୍କୁଲ, କେତେ ଶିକ୍ଷକ ପଦବୀ ଖାଲି ଅଛି ଏବଂ ସରକାର କେବେ ତାକୁ ପୂରଣ କରିବେ। ନେକ୍ସଟ ଯାଜପୁର ଜିଲ୍ଲାର ପ୍ରଶ୍ନ ରହିଛି, ସରକାରୀ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ କେତେ ସଂଖ୍ୟକ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ପଦବୀ ମଞ୍ଜୁରୀପ୍ରାପ୍ତ ହୋଇଛି ଏବଂ ସେଥିମଧ୍ୟରୁ କେତେ ଖାଲି ପଡ଼ିଛି ଏବଂ ପଦବୀ ପୂରଣ ସମ୍ପର୍କରେ ବିବରଣୀ ପ୍ରଦାନ କରିବା ପାଇଁ ଏବଂ କେବେ ସୁଦ୍ଧା ପୂରଣ କରିବେ ସେ ସମ୍ପର୍କରେ ବିବରଣୀ ମଗାଯାଇଛି। ନେକ୍ସଟ ଆପଣ ଦେଖିବେ, ତାରାପ୍ରସାଦ ବାହିନୀପତି ପଚାରିଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ସ୍ୱୀକୃତି ପାଇଁ ନିଜ ଅଧୀନରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା କେତୋଟି ଅଣ ଅନୁଦାନ ପ୍ରାପ୍ତ ହାଇସ୍କୁଲ ରହିଛି ଓଡ଼ିଶାରେ ଏବଂ ଏହାର ଜିଲ୍ଲା, ବ୍ଲକ, ପଞ୍ଚାୟତ ତାଲିକା ପ୍ରଦାନ କରିବା ପାଇଁ କୁହାଯାଇଛି। ନେକ୍ସଟ ଦେଖିବେ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଠାରୁ ସ୍ୱୀକୃତି ପାଇଥିବା ହାଇସ୍କୁଲ ଭଳି ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟରେ ସହଯୋଗ କରି ଦୀର୍ଘ 25ରୁ 70 ବର୍ଷ ବିନା ପାରିଶ୍ରମିକରେ ଶିକ୍ଷାଦାନ କରିଆସୁଥିବା ଶିକ୍ଷୟିତ୍ରୀ, ଶିକ୍ଷକ, ଅଣଶିକ୍ଷକ କେବେ ସୁଦ୍ଧା ଅନୁଦାନ ପାଇବେ? ନିଶ୍ଚିତ ଭାବରେ ଏଇଟା ବହୁତ ବଢ଼ିଆ ପ୍ରଶ୍ନ ରହିଛି, କାହିଁକିନା ସେଇ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ବି ଅନୁଦାନ ପାଇବାରୁ ବଞ୍ଚିତ ଏବଂ ମାଗଣା ବେଗାରୀ ଖଟୁଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ନେକ୍ସଟ ଆପଣ ଦେଖିବେ, ଅମରେନ୍ଦ୍ର ଦାସଙ୍କ ପ୍ରଶ୍ନ ରହିଛି, ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲରେ safety grant, composite grant, sports grant ଭଳି କେତେ ଅନୁଦାନ ବର୍ଷ ପାଇଁ ଖର୍ଚ୍ଚ ହୋଇପାରୁନାହିଁ ଜଣାଇବା ସହ ଖର୍ଚ୍ଚ ନ ହେବା ପଛରେ ଏସ୍ଏମ୍ସିର ଭୂମିକା କ'ଣ ରହିଛି? ଏଇଆ ରହିଛି, ଯେତିକି ପଇସା ଆସୁଛି ସେ ପଇସାରେ ଯେଉଁ କାମ ଆଉ ସେ କାମ ହେଇପାରିବନି, ସର୍ଟେଜ୍ ପଡ଼ିବ ପଇସା। ଠିକ୍ ଅଛି। ନେକ୍ସଟ ଆପଣ ଦେଖିବେ, ପବିତ୍ର ସାଉନ୍ତା ପ୍ରଶ୍ନ ରହିଛି, ରାଜ୍ୟରେ ସମୁଦାୟ କେତୋଟି ସରକାରୀ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଚାଲୁଛି ଏବଂ କେତେ ପିଲା ପ୍ରଥମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ୁଛନ୍ତି, ଏଥିପାଇଁ କେତେ ଶିକ୍ଷକ ଅଛନ୍ତି, କେତେ ଶିକ୍ଷକ ପଦବୀ ଖାଲି ରହିଛି ଏବଂ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ କେବେ ସୁଦ୍ଧା କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି ଦେବେ? କେତେ ଏଟା ସେପ୍ଟେମ୍ବର ସୁଦ୍ଧା ଦେବେ ସେମାନେ କହିବେ। ତେଣୁ କେତେ ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେବେ, ସେଇଟା ଅବସରପ୍ରାପ୍ତ ନ କହିକି ଅବଶ୍ୟ ଆପଣ କହିବା ଦରକାର ଥିଲା ନୂଆ ନିଯୁକ୍ତି ବାହାର କରିବେ। ଛାଡ଼ନ୍ତୁ, କ'ଣ କହିବା। ଏବଂ ଓଡ଼ିଶାରେ ସମୁଦାୟ କେତୋଟି ସ୍କୁଲ ଭଗ୍ନ ବା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତାର ମରାମତି ପାଇଁ କ'ଣ ପଦକ୍ଷେପ ନିଆଯିବ ଏବଂ ମିଶ୍ରିତ ସ୍କୁଲ ଗୁଡ଼ିକ ପୁନଃ ଚାଲୁ କରିବା ପାଇଁ କ'ଣ ପଦକ୍ଷେପ ସରକାର ନେବେ, ସେ ବ୍ୟବସ୍ଥା ପାଇଁ ପ୍ରଶ୍ନ ରହିଛି।
ଓଡ଼ିଶାରେ କେଉଁ କେଉଁ ବର୍ଗରେ କେତୋଟି ବିଦ୍ୟାଳୟ ରହିଛି, ଉକ୍ତ ବିଦ୍ୟାଳୟରେ ଆପଣଙ୍କର ଅନୁସାରେ ଆପଣଙ୍କର ଶିକ୍ଷକ ସଂଖ୍ୟା କେତେ ଅଛନ୍ତି, ସେ ସଂକ୍ରାନ୍ତୀୟ ପ୍ରଶ୍ନ ରହିଛି। ଆପଣ ଦେଖିବେ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେଉଁ ସ୍କୁଲରେ କେତେ ଶିକ୍ଷକ ଅଛନ୍ତି ଆଉ କେତେ ଶିକ୍ଷକ ପଦବୀ ଖାଲି ପଡ଼ିଛି, ପର୍ଟିକୁଲାର ଜିଲ୍ଲାର ପ୍ରଶ୍ନ ରହିଛି। ଏବଂ ତା ସହିତ ଗୋଟେ ପର୍ଟିକୁଲାର ଚିଠି ନମ୍ବର ମେନସନ୍ କରାଗଲା, ରାଜ୍ୟରେ ଏତିକି ହାଇସ୍କୁଲ ଅପଗ୍ରେଡ୍ କରି ଯୁକ୍ତ ଦୁଇ ବିଦ୍ୟାଳୟରେ ପରିଣତ କରିବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲାଞ୍ଜିଗଡ଼ ବ୍ଲକରେ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିଲେ ମଧ୍ୟ ଗୋଟିଏ ହେଲେ ହାଇସ୍କୁଲକୁ ଅପଗ୍ରେଡ୍ କରି ନ କରିବା ଦୁଃଖର ବିଷୟ ଅଟେ। ତ ସେଥିପାଇଁ ସେ ବି ତାଙ୍କ ହାଇସ୍କୁଲକୁ +2 ଅପଗ୍ରେଡ୍ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ନେକ୍ସଟ ଆପଣ ଦେଖୁଛନ୍ତି, ରାଜ୍ୟରେ ବ୍ଲକଗ୍ରାଣ୍ଟ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ କାର୍ଯ୍ୟରତ ଥାଇ ଅବସର ନେଇଥିବା ଅଧ୍ୟାପକ, ଶିକ୍ଷକ, କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରିବା ପାଇଁ ସରକାର ପ୍ରଶ୍ନ। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରଶ୍ନ। ଏବଂ ତା ସହ ଆପଣ ଦେଖିବେ, ବିଗତ 5 ବର୍ଷରେ ବଲାଙ୍ଗୀର ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ମାଧ୍ୟମିକ ସ୍ତରରେ ଡ୍ରପ୍ ଆଉଟ୍, ଲକ୍ଷ୍ମଣ ବାଗଙ୍କ ପ୍ରଶ୍ନ ରହିଛି, ଡ୍ରପ୍ ଆଉଟ୍ ହାର କେତେ ପ୍ରକାଶ କରି ଜିଲ୍ଲା ବିଦ୍ୟାର୍ଥୀମାନଙ୍କୁ ଶିକ୍ଷାଦାନରେ ସୁଯୋଗ ଦେଇ ସେମାନଙ୍କୁ ସୁପ୍ରତିଷ୍ଠିତ କରିବା ପାଇଁ ସରକାର କି ପଦକ୍ଷେପ ନେବେ? ବର୍ଚଣା ଅଞ୍ଚଳ ପ୍ରଶ୍ନ ରହିଛି, ଅମର କୁମାର ନାୟକ। ବର୍ଚଣା ଯାଜପୁର ଜିଲ୍ଲା କେଉଁ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ଆସୁଛି, କେଉଁ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ଆସୁଛି ଏବଂ କେଉଁ ପ୍ରାଥମିକ ବିଦ୍ୟାଳୟ କେବେଠୁ କେଉଁ ଆଧାରରେ ବନ୍ଦ କରାଯାଇଛି, ଡ୍ରପ୍ ଆଉଟ୍ ବନ୍ଦ କରିବା ପାଇଁ କ'ଣ ମାନେ ସରକାର ପଦକ୍ଷେପ ନେଇଛନ୍ତି? ତ ଏସବୁ ଏତେ ଉନ୍ନତମାନର ପ୍ରଶ୍ନ ନୁହେଁ, କିନ୍ତୁ ହଁ, କିଛି ପ୍ରଶ୍ନ ରହିଛି ଉନ୍ନତମାନର। ଆପଣ ଦେଖିବେ, ଜାତୀୟ ସ୍ତରରେ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ କେତେ ଛାତ୍ର ପିଛା ଜଣେ ଶିକ୍ଷକ ଅଛନ୍ତି ଏବଂ ରାଜ୍ୟରେ ପ୍ରଥମ ଶ୍ରେଣୀଠୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେତେ ଛାତ୍ର ସଂଖ୍ୟାରେ କେତେ ଶିକ୍ଷକ ନିଯୁକ୍ତି ହେବା କଥା, ବର୍ତ୍ତମାନ ଆମ ରାଜ୍ୟରେ ହାରାହାରି କେତେ ଜଣ ଛାତ୍ର ନିମନ୍ତେ କେତେ ଶିକ୍ଷକ ଅଛନ୍ତି, ବର୍ତ୍ତମାନ ରାଜ୍ୟରେ କାଟାଗୋରୀ ଅନୁସାରେ କେତେ ଶିକ୍ଷକ କାର୍ଯ୍ୟରତ ଅଛନ୍ତି, ନୟାଗଡ଼ ଜିଲ୍ଲା ପର୍ଟିକୁଲାରଲି ବି ପ୍ରଶ୍ନ ପଚାରିଛନ୍ତି ଏବଂ ବ୍ଲକ କରି ପ୍ରଶ୍ନ ପଚାରିଛନ୍ତି। ତା ସହିତ ଆପଣ ଦେଖିବେ, ସରକାର ଖାଲି ପଡ଼ିଥିବା ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀ ପୂରଣ କରିବେ କି? ଯଦି ନ କରିବେ, ତେବେ ଶିକ୍ଷକ ଶିକ୍ଷାଦାନ ବ୍ୟତୀତ ବହୁ କାର୍ଯ୍ୟରୁ ନିବୃତ୍ତ ରହିବେ କି? ଦେଖନ୍ତୁ, ବହୁତ ବଢ଼ିଆ ପ୍ରଶ୍ନ, କାହିଁକିନା ଶିକ୍ଷକମାନେ ସ୍କୁଲ ଝାଡ଼ୁ କରୁଛନ୍ତି, ପାଇଖାନା ସଫା କରୁଛନ୍ତି, ତ ସେଠି ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ସରକାର ଦେଉନାହାନ୍ତି ଏବଂ ଯଦି ନ ଦେବେ, ତାହେଲେ ଶିକ୍ଷକ ପାଠପଢ଼ାରୁ ବଞ୍ଚିତ ହେଇକି ଆପଣଙ୍କର ବହୁ କାର୍ଯ୍ୟ ନିବୃତ୍ତ ରହିକି ସେମାନେ ଗୁରୁ ଶିଷ୍ୟ ପରମ୍ପରାର ବିଦାୟ ନେଇକି ସେ କାମ କରିବେ। ଏବଂ ଆଉ ଗୋଟେ କଥା, ବିଦ୍ୟାଳୟମାନଙ୍କ ଗୁରୁ ଶିଷ୍ୟ ପରମ୍ପରାକୁ ବିଦାୟ କରିବା ପାଇଁ ଦଣ୍ଡମୁକ୍ତ ଅଞ୍ଚଳକୁ ଉଚ୍ଛେଦ କରିବେ କି? ଦଣ୍ଡମୁକ୍ତ ଉଚ୍ଛେଦ ହେଇପାରିବନି, ଏଇଟା ହେଉଛି ସେଣ୍ଟ୍ରାଲ ପଲିସି, ଆପଣଙ୍କର ଗୋଟେ ସାଇକୋଲୋଜି ଉପରେ ଡିପେଣ୍ଡ କରୁଛି। କିନ୍ତୁ ଫାଷ୍ଟ କୋଶ୍ଚିନ୍ଟା ବହୁତ ଭଲ ଲାଗିଲା। ନେକ୍ସଟ ଆପଣ ଦେଖିବେ, ରାଜ୍ୟରେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ଉନ୍ନୟନ ପାଇଁ ସରକାର ପଦକ୍ଷେପ ନେଉଛନ୍ତି ଏବଂ ତା ସହିତ ଆପଣଙ୍କ ରାଜ୍ୟରେ ସମଗ୍ର ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲ ମାନଙ୍କରେ ଆବଶ୍ୟକୀୟ ସଂଖ୍ୟକ ଶ୍ରେଣୀଗୃହ, ଶିକ୍ଷକ, ପାଠପଢ଼ାର ଘୋର ବାଧା ସୃଷ୍ଟି ହେଉଛି, ସେ ନଜର ରହିଛି କି? ଏବଂ ଆପଣ ଦେଖିବେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର moral teaching school and higher secondary ସିଲାବସ୍ରେ moral ଟିଚିଂକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କ୍ୱେଶ୍ଚିନ୍ ରହିଛି। ଏବଂ ସନାତନ ମହାକୁଡ଼ଙ୍କ କ୍ୱେଶ୍ଚିନ୍ ରହିଛି, ଆପଣଙ୍କର ଯେଉଁ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନରେ କେତୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଥିଲା ଏବଂ ଏଠି କେତେ ମଞ୍ଜୁରୀପ୍ରାପ୍ତ ଶିକ୍ଷକ ଖାଲି ରହିଛି, ଅବସର ଗ୍ରହଣ ହେତୁ କେତେ ପଦବୀ ଖାଲି ରହିଛି ଏବଂ ତାକୁ ମିଶାଇ କେତେ ପଦବୀ ପୂରଣ କରାଯିବ, ସେ ନିଶ୍ଚିତ ଭାବରେ ଏହାର କିଛି ଉତ୍ତର ଆସିବ ଠିକ୍ ଭାବରେ। ରାଜ୍ୟରେ 100 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷାନୁଷ୍ଠାନକୁ ଐତିହ୍ୟ ମାନ୍ୟତା ପାଇଁ ପ୍ରଶ୍ନ ରହିଛି ଏବଂ ସୋଫିଆ ଫିର୍ଦୌସଙ୍କ ପ୍ରଶ୍ନ ରହିଛି। ଆପଣ ଦେଖିବେ ଗୋଟେ ପର୍ଟିକୁଲାର ଡେଟ୍ ମେନସନ୍ କରାହେଇଛି and filling teaching post and non teaching post vacancies in 75 schools of Barabati Cuttack constituency, ସେ ନେଇ ପ୍ରଶ୍ନ କରିଛନ୍ତି। ଏବଂ ତା ସହିତ provide the list of furniture facility କ'ଣ ସେଠି ଆଭେଲେବଲ୍ କରାଯାଏ, ସେ ନେଇ ପ୍ରଶ୍ନ କରିଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ଚଳିତ ବର୍ଷ ରାଜ୍ୟରେ କେଉଁ ବ୍ଲକ କେଉଁଠାରେ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନ ଯୁକ୍ତ ଦୁଇ ସରକାର ଅନୁମୋଦନ ପ୍ରତିଷ୍ଠା ହୋଇଛି, ସେଥିମଧ୍ୟରୁ ବାଲେଶ୍ୱର ଜିଲ୍ଲା ଡିଓଙ୍କ ଅଧୀନରେ କେତୋଟି ପ୍ରସ୍ତାବ ଆସିଥିଲା ଏବଂ ତା ସହ ବରଗଡ଼ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ତାକୁ ନେଇ ପ୍ରଶ୍ନ ରହିଛି। ଏବଂ ତା ସହିତ ଆପଣ ଦେଖିବେ, ଚିକିଟି ସ୍କୁଲ ଗୋଟେ ପର୍ଟିକୁଲାର ସ୍କୁଲରେ କେତେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତେଲୁଗୁ ଭାଷା କେତେ ପଢ଼ୁଛନ୍ତି ଏବଂ ଆପଣଙ୍କର ତେଲୁଗୁ ଶିକ୍ଷକ ସରକାର କାହିଁକି ନିଯୁକ୍ତି ଦେଉନାହାନ୍ତି, ସେ ନେଇ ପ୍ରଶ୍ନ ରହିଛି। ଏବଂ ତା ସହ ଆପଣ ଦେଖିବେ, ବିଷମ କଟକରେ କୃଷି ପ୍ରଧାନ ଅଞ୍ଚଳ ଅଟେ, କିନ୍ତୁ କୃଷି ସମ୍ବନ୍ଧୀୟ ଜ୍ଞାନ ଅଭାବ ଯୋଗୁଁ କୃଷି କ୍ଷେତ୍ରରେ ଉନ୍ନତି ହୋଇପାରୁନାହିଁ। ତେଣୁ ସ୍କୁଲ ଯୁକ୍ତ ଦୁଇ କ୍ଷେତ୍ରରେ କୃଷିକୁ ପ୍ରାଧାନ୍ୟ ଦେବା ପାଇଁ ପ୍ରଶ୍ନ ରହିଛି। ଏବଂ ତା ସହିତ ଗଜପତି ଜିଲ୍ଲାରେ ଅନେକ ସ୍ଥାନରେ ଅନେକ ବିଦ୍ୟାଳୟ ବନ୍ଦ ହୋଇଛି, ଏ ବିଦ୍ୟାଳୟ କେମିତି ଖୋଲିବ, କେମିତି ଆପଣଙ୍କର ପାଇଁ କ'ଣ ପଦକ୍ଷେପ ନିଆଯିବ ଏବଂ ଶିକ୍ଷକ ଅଭାବ କେମିତି ଦୂର କରାଯାଇପାରିବ, ସେ ନେଇ ପ୍ରଶ୍ନ ରହିଛି। ଏବଂ ନେକ୍ସଟ ଆପଣ ଦେଖିବେ, ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶ୍ରେଣୀଗୃହ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ଅଭାବ ରହିଛି, ଏଥିପାଇଁ ଆସିଥିବା ଅନୁଦାନ ରାଶି ପର୍ଯ୍ୟାପ୍ତ ହେଉନାହିଁ, ତେଣୁ ଏ ନେଇ ଆପଣଙ୍କର ପ୍ରଶ୍ନ ରହିଛି। ତା ସହିତ ଜଗତସିଂହପୁର ଜିଲ୍ଲା ଛାତ୍ରଛାତ୍ରୀ ଅନୁପାତରେ ମଞ୍ଜୁରପ୍ରାପ୍ତ ଶିକ୍ଷକ ରହିବା କଥା, ତାହା ନାହାନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ରହିଛି।
ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେଇ ପ୍ରଶ୍ନ ରହିଛି। ଆପଣ ଦେଖିବେ, ଦୀର୍ଘ 30 ବର୍ଷ ଧରି ଅନୁଦାନରୁ ବଞ୍ଚିତ ହେଇଛନ୍ତି 167 ବର୍ଗର 67 ଉଚ୍ଚ ବିଦ୍ୟାଳୟ, କେବେ ସୁଦ୍ଧା ସେ ଅନୁଦାନ ପରିସରଭୁକ୍ତ ହେବେ, ସେ ନେଇ ପ୍ରଶ୍ନ ରହିଛି। ଏବଂ ଓସେପା ନିର୍ଦ୍ଦେଶ ଅନୁସାରେ ଯୁକ୍ତ 3 କଳା ଟିଜିଟି ତୃତୀୟ ଆପଣ ପ୍ରିଫରେନ୍ସ ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ସହାୟକ 2014-15 ନିଯୁକ୍ତିରେ ବ୍ୟାପକ ଅନିୟମିତତା ଖବର ସତ୍ୟ କି? ଏହି ବିଷୟରେ ଓସେପା ଯୁଗ୍ମ ନିର୍ଦ୍ଦେଶକ ପ୍ରସ୍ତୁତି ଅନୁସାରେ ଖାଲିଥିବା ପାଞ୍ଚଟି ପଦବୀ ମଧ୍ୟରୁ କୌଣସି ଜଣଙ୍କୁ ଦରଖାସ୍ତକୁ ବିଚାରକୁ ନେଇ ନିଯୁକ୍ତି ନ ଦେବାର କାରଣ କ'ଣ? 14-15 ନିଯୁକ୍ତି ସମାଧାନ ହେଇପାରୁନି। ଏବଂ ରାଜ୍ୟରେ କେତୋଟି ଆଦିବାସୀ ଭାଷାରେ ଶିକ୍ଷା ଦିଆଯାଉଛି, ସେ ନେଇ ପ୍ରଶ୍ନ ରହିଛି। ରାୟଗଡ଼ା ଜିଲ୍ଲାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ କେତୋଟି ବିଦ୍ୟାଳୟ ରହିଛି, ସେ ନେଇ ପ୍ରଶ୍ନ ରହିଛି। ଏବଂ କେମିତି ମୂଳ ସ୍କୁଲକୁ ଫେରାଇ ଆଣିବ, ପିଲାମାନଙ୍କୁ କେମିତି ନିଯୁକ୍ତି ଦିଆଯିବ, ସେ ନେଇ ପ୍ରଶ୍ନ ରହିଛି। ଏବଂ ତା ସହିତ ଆପଣ ଦେଖିବେ, ସ୍କୁଲ ପିଲାଙ୍କୁ କି କି ଯୋଜନା ସରକାର ଦେଉଛନ୍ତି, କେତେ କେତେ ପଇସା ଖର୍ଚ୍ଚ ହେଉଛି, ସେ ନେଇ ପ୍ରଶ୍ନ ରହିଛି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ନେଇ ପ୍ରଶ୍ନ ରହିଛି ପର୍ଟିକୁଲାର, କେତେ ଶିକ୍ଷକ ଅଧ୍ୟାପକ ପଦବୀ ମଞ୍ଜୁର ରହିଛି, କେତେ କେମିତି ପୂରଣ କରାଯିବ। ଏବଂ ନେକ୍ସଟ ଆପଣ ଦେଖିବେ, ଆପଣଙ୍କର ରହିଛି ଜୟଦେବ ନିର୍ବାଚନ ମଣ୍ଡଳୀ ବିଦ୍ୟାଳୟ ପାଠପଢ଼ା ଘର, ଖେଳ ପଡ଼ିଆ, ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ତେଣୁ ସମସ୍ୟା ସୃଷ୍ଟି ହେଉଛି। ଏଇଟା ଗୋଟେ ଅଞ୍ଚଳ ନୁହେଁ, ସବୁ ଅଞ୍ଚଳର ସମାନ ପରିସ୍ଥିତି। କରୋନା ପରେ ପ୍ରାଥମିକ ଶିକ୍ଷା ଡ୍ରପ୍ ଆଉଟ୍ ବଢ଼ିଥିଲା ବୋଲି କୁହାଯାଉଥିଲା, ତାହା କେତେଦୂର ସତ, ସେ ନେଇ ପ୍ରଶ୍ନ ପଚରା ହେଇଛି। ଏବଂ ନେକ୍ସଟ ଆପଣ ଦେଖିବେ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ନେଇ ପ୍ରଶ୍ନ, ଯୁକ୍ତ 2 ଯୁକ୍ତ 3 ପାଠ୍ୟକ୍ରମ ନେଇ ପ୍ରଶ୍ନ ରହିଛି। ଏବଂ ଆପଣଙ୍କର ଓସେପା ଅଧୀନ ଅଦ୍ୟାବଧି କେତେ ଜଣ ହିସାବ ରକ୍ଷକ ମାନେ କାର୍ଯ୍ୟ କରୁଛନ୍ତି ଏବଂ ସର୍ବନିମ୍ନ ମଜୁରୀ କେତେ ପାଉଛନ୍ତି, କେତେ ପାଇବା ଉଚିତ, ସେ ନେଇ ପ୍ରଶ୍ନ ରହିଛି। ତା ସହିତ what is the current status of recruitment the process 6025 ଆପଣଙ୍କର ଲିଭ୍ ଭୁଲ ହେଇଛି, leave training and reserve trained graduate teacher post for the government secondary schools which were sanctioned by the finance department in February 2023. Has the requisition sent this sanctioned post to OSSC, or Staff Selection Commission, for publication of the advertisement? If the requisition has been sent, when can we expect the advertisement to be published by OSSC? If the requisition has not been sent, ଯଦି ପଠାଯାଇ ନାହିଁ, what are the reason for the delay and by when does the ministry expect to complete the process? What measures is the ministry taking to ensure the timely completion of the recruitment process? ତ ଏଇଟା ନେଇ ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ମ୍ୟାମ୍। ଏବଂ ଆପଣ ନେକ୍ସଟ ଦେଖିବେ, କଟକ ଜିଲ୍ଲାର କେଉଁ କେଉଁ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଶିକ୍ଷକ କେତୋଟି ପ୍ରାଥମିକ ବିଦ୍ୟାଳୟ ଚାଲୁଛି, ଏ ନେଇ ପ୍ରଶ୍ନ ପଚାରିଛନ୍ତି। ଦେଖନ୍ତୁ, ପ୍ରଶ୍ନ ସ୍କାଟର୍ଡ କୋଶ୍ଚିନ୍ ପଚାରୁଛନ୍ତି ବହୁତ ସାରା ବିଧାୟକ, କିନ୍ତୁ ମାନେ ପିନ୍ ପଏଣ୍ଟେଡ୍ କୋଶ୍ଚିନ୍ ବହୁତ ସାରା ବିଧାୟକ ପଚାରୁଛନ୍ତି। ତ ଏଇଠି ଜଣାପଡ଼େ ନା ଶିକ୍ଷାର ମୂଲ୍ୟ। ଆପଣ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଭିଏସ୍ଏସ୍ ନଗରରେ ସ୍କୁଲ +2 ଖୋଲିବା ପାଇଁ ନ ଯିବାର କାରଣ, ସେ ନେଇ ପ୍ରଶ୍ନ ପଚାରିଛନ୍ତି। ଏବଂ ତା ସହିତ ଆପଣ ଦେଖିବେ, ରାଜ୍ୟରେ ଥିବା ଉର୍ଦ୍ଦୁ ଭାଷା ବିଦ୍ୟାଳୟଗୁଡ଼ିକର ତାଲିକା ପ୍ରଦାନ କରିବା ସହିତ ସେଠି କେମିତି ଶିକ୍ଷକ ନିଯୁକ୍ତି ସେ ନେଇ ପ୍ରଶ୍ନ ରହିଛି। ଏବଂ ତା ସହ ରାଉରକେଲା ନିର୍ବାଚନ ମଣ୍ଡଳୀ ନେଇ ପର୍ଟିକୁଲାର ସେ ତାଙ୍କ ଅଞ୍ଚଳ ନେଇ ପ୍ରଶ୍ନ ପଚାରିଛନ୍ତି। ଏବଂ ଆପଣଙ୍କର ସିଟି ଏଜୁକେସନ୍ ଅଫିସର, ନଗର ଶିକ୍ଷା ଅଧିକାରୀ ପଦବୀ କରାଯାଇଥିଲା ଯଦି ହଁ, ଏବେ ତ ନାହିଁ ସେମିତି ପଦବୀ ଆଉ, ଠିକ୍ ଅଛି, ତ ବର୍ତ୍ତମାନ କେମିତି ପରିଚାଳନା କରା ସେ ନେଇ ପ୍ରଶ୍ନ ପଚାରିଛନ୍ତି। ଏବଂ ତା ସହିତ କେତେ ଜଣ ଇଭି ଲାଙ୍ଗୁଏଜ ଇନଷ୍ଟ୍ରକ୍ଟର କାମ କରୁଛନ୍ତି ଏବଂ ଭାଷା ବ୍ଲକ କରି ପ୍ରଦାନ କରାଯିବ କି ଭାଷା ୱାଇଜ୍ ପ୍ରଦାନ କରାଯିବ କି ନୂଆ ନିଯୁକ୍ତି, ତା ନେଇ ପ୍ରଶ୍ନ ରହିଛି। ଏବଂ ନେକ୍ସଟ ଆପଣ ଦେଖିବେ, ନେକ୍ସଟ ରହିଛି ଖୋର୍ଦ୍ଧା ଜିଲ୍ଲାର ମାଧ୍ୟମିକ ପ୍ରଶିକ୍ଷଣ ବିଦ୍ୟାଳୟ ଏବଂ ଜିଲ୍ଲା ଶିକ୍ଷା ଗବେଷଣା ପ୍ରତିଷ୍ଠାନ ନେଇ ପ୍ରଶ୍ନ ରହିଛି, କେମିତି ଶିକ୍ଷକ କର୍ମଚାରୀ କେତେ ଖାଲି ରହିଛି, କେମିତି ପୂରଣ କରାଯିବ। ଏବଂ ନେକ୍ସଟ ଆପଣ ଦେଖିବେ, ମଞ୍ଜୁରୀ ପଦବୀ କେତେ ଖାଲି ରହିଛି, ତାକୁ ନେଇ ପ୍ରଶ୍ନ ରହିଛି। ଏବଂ ତା ସହିତ ଆପଣ ଦେଖିବେ, କେମିତି ପୁନର୍ନିର୍ମାଣ କରାଯିବ ସ୍କୁଲ ଘର, ତାକୁ ନେଇ ପ୍ରଶ୍ନ ରହିଛି। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହ୍ରାସ ଏବଂ ସରକାର ଏଥିପାଇଁ କ'ଣ ଯୋଜନା ଲାଗୁ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ରହିଛି। ଏବଂ ବିଭିନ୍ନ ପିଲାଙ୍କର ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ସାରା ପ୍ରଶ୍ନ ରହିଛି ଆଣ୍ଡ ପର୍ଟିକୁଲାର ଅଞ୍ଚଳକୁ ନେଇ ପ୍ରଶ୍ନ ରହିଛି, +2 ରୂପାନ୍ତରଣ ନେଇ ପ୍ରଶ୍ନ ରହିଛି। ଏବଂ ଆପଣ ଦେଖିବେ, ରାଜ୍ୟ ଉଚ୍ଚ ବିଦ୍ୟାଳୟରେ ମାନଙ୍କରେ ମାସିକ 12,000 ଟଙ୍କା ପାରିଶ୍ରମିକରେ ଅତିଥି ଶିକ୍ଷକ, ଗେଷ୍ଟ ଟିଚର ସରକାର ବ୍ୟବସ୍ଥା କରୁଥିଲା ବେଳେ ଉଚ୍ଚ ମାଧ୍ୟମିକ +2ରେ କିଭଳି ଗେଷ୍ଟ ଟିଚର ନିଯୁକ୍ତି ସରକାର ମାସିକ କେତେ ଅର୍ଥ ଯୋଗାଇ ଦେଉଛନ୍ତି, ସେ ପର୍ଯ୍ୟନ୍ତ କେତେ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି, ସେ ନେଇ ପ୍ରଶ୍ନ ରହିଛି। ଏବଂ ତା ସହିତ ଆପଣ ଦେଖିବେ, ରଣେନ୍ଦ୍ର ପ୍ରତାପ ସାଙ୍ଗେ ପ୍ରଶ୍ନ ରହିଛି, ବିଦ୍ୟାଳୟ ପରିଚାଳନା କମିଟିର କ'ଣ ନୀତି ନିୟମ ରହିଛି, କେଉଁ ଜିଲ୍ଲା କେତୋଟି କମିଟି ହୋଇଛି ଏବଂ କେଉଁ କାରଣ ପାଇଁ କେଉଁଠି ହେଇପାରିନାହିଁ, ସେ ନେଇ ପ୍ରଶ୍ନ ପଚାରିଛନ୍ତି। ଏବଂ ରାଜ୍ୟରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କେଉଁ କେଉଁ ରାଜ୍ୟର ବେସରକାରୀ ବିଶ୍ୱବିଦ୍ୟାଳୟ ଅଧୀନରେ ବିଏଡ଼୍ ପାଠ୍ୟକ୍ରମ ହାସଲ କରିଥିବା ସାର୍ଟିଫିକେଟ୍ ବୈଧ? ତ ଏଇଠି ଆପଣ ଜାଣିପାରିବେ, ଗୋଟେ ପର୍ଟିକୁଲାରଲି ସବୁ ୟୁନିଭର୍ସିଟି ନାଁ ପଳେଇ ଆସିବ, ଠିକ୍ ଅଛି। ଏବଂ ସେହି ବିଶ୍ୱବିଦ୍ୟାଳୟ ତାଲିକା ପ୍ରଦାନ କରିବେ କି, କେଉଁ ଜିଲ୍ଲାରେ କେତେ ଜଣ ଶିକ୍ଷାଗତ ଯୋଗ୍ୟତା ଏବଂ ଜାତିଗତ ପ୍ରମାଣପତ୍ର ଜାଲିଆତି କରି ଶିକ୍ଷକ ଚାକିରି କରିଥିବା ଅଭିଯୋଗ ରହିଛି ଏବଂ ସେଥିମଧ୍ୟରୁ କେତେ ଜଣ ତଦନ୍ତ ହୋଇ ବହିଷ୍କୃତ ହୋଇଛନ୍ତି ଏବଂ କେତେ ଜଣ ଚାକିରି ଭୟରେ ଚାକିରି ଛାଡ଼ିଛନ୍ତି, କେତେ ଜଣଙ୍କ ନାମରେ ବିଭାଗ ପକ୍ଷରୁ ମାମଲା ରୁଜୁ କରାହେଇଛି, ଜିଲ୍ଲାୱାର ତାଲିକା ପ୍ରଦାନ। ବହୁତ ସୁନ୍ଦର ପ୍ରଶ୍ନ ଏଇଟା ରହିଛି। ଏବଂ ନେକ୍ସଟ ଆପଣ ଦେଖିବେ, ଛାତ୍ରଛାତ୍ରୀଙ୍କର ସଂଖ୍ୟା ଅଭାବ କାରଣରୁ ରାଜ୍ୟରେ ସମୁଦାୟ କେତେ ପ୍ରାଥମିକ ବିଦ୍ୟାଳୟ, କେଉଁ ଆଦେଶ ବଳରେ ସମୁଦାୟ କେତେ ସଂଖ୍ୟକ ସ୍କୁଲ ବନ୍ଦ କରିଦିଆଯାଇଛି, ସେ ନେଇ ପ୍ରଶ୍ନ ରହିଛି। ଏବଂ ରାଜ୍ୟରେ ହାଇସ୍କୁଲମାନଙ୍କରେ 2014-15 ନିଯୁକ୍ତି ପାଇଥିବା, 2019ରୁ କାର୍ଯ୍ୟଚ୍ୟୁତ ହୋଇଥିବା 4000 କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଚଳିତ ବର୍ଷ ନିଯୁକ୍ତି ହେବାକୁ ଥିବା 8511 କମ୍ପ୍ୟୁଟର ଶିକ୍ଷକ, ସ୍କୁଲ କୋଅର୍ଡ଼ିନେଟର ଆମେ କହୁଛେ, ମଧ୍ୟରେ ନିଯୁକ୍ତି ଦେବା ପାଇଁ ସ୍ୱତନ୍ତ୍ର ଭାବରେ ସରକାର ବିଚାର କରୁଛନ୍ତି କି? ନେକ୍ସଟ ଆମେ ଦେଖିବା, ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକମାନଙ୍କୁ କେତୋଟି କ୍ୱାଡର ଭିତ୍ତିକ ବିଭାଜନ କରାଯାଇଛି, ଯେମିତି ଆପଣଙ୍କର ଜେଟି, NPS। ଏଇଟା ଭୁଲ, ଆପଣ ତାପରେ ଜ୍ଞାନ ରଖିବା ଉଚିତ। କୋଶ୍ଚିନ୍ ଠିକ୍ ଭାବେ ପଚାରି ନାହାନ୍ତି। NPSଟା ଗୋଟେ ଶିକ୍ଷକଙ୍କ ନାଁ ନୁହେଁ, OP ଶିକ୍ଷକଙ୍କ ନାଁ ନୁହେଁ। ଦେନ୍ ଆପଣଙ୍କର ପ୍ରାଇମେରୀ ଆପଣ ସ୍ପେଲିଂ ଭୁଲ କରିଛନ୍ତି, ଅପର ପ୍ରାଇମେରୀ ଆପଣଙ୍କର ମାନେ ଠିକ୍ ନାହିଁ। ଏଇସବୁ ଠିକ୍ ଆପଣ ଲେଖିନାହାନ୍ତି। ଗୋଟେ ଏକ୍ଜାମ୍ପଲ୍ ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ଏଇଟା ଶିକ୍ଷକମାନଙ୍କ ବିଭାଜନ ନୁହେଁ। ଜେଟି, ଗଣଶିକ୍ଷକ ଏବଂ ଆମେ କହିବା ପାରା ଟିଚର ଥିଲେ ଏବଂ ତା ସହିତ ଏସ୍ କ୍ୟାଡର ଟିଚର, ଦେନ୍ ଆପଣଙ୍କର ଲେବୁଲ ଯେଉଁମାନେ ଆସିଷ୍ଟାଣ୍ଟ ଟିଚର ଆସିଗଲେ, TG teacher, ଏସବୁ ବର୍ଗୀକରଣ କରାହେଇଛି। ଏବଂ ମୋ ନିର୍ବାଚନ ମଣ୍ଡଳୀରେ ଆପଣଙ୍କର 5T ଅନୁଦାନ କେତୋଟି ଟଙ୍କା ଖର୍ଚ୍ଚ କରାହେଇଛି କ'ଣ, ସେ ନେଇ ପ୍ରଶ୍ନ ପଚାରିଛନ୍ତି। ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରଶ୍ନ ରହିଛି, how many teachers post are vacant in elementary education in the district of Kalahandi? କେତେ ଫାଙ୍କା ଅଛି, କେତେ ଫୁଲ ପୂରଣ କରାଯିବ, ସେ ନେଇ ପ୍ରଶ୍ନ ରହିଛି। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି କରେଣ୍ଟ ଷ୍ଟାଟସ୍ କ'ଣ, କେମିତି ପୂରଣ କରାଯିବ, ପରସେଣ୍ଟେଜ ଅପରେସନାଲ ଯେଉଁ ବର୍ତ୍ତମାନ ନଗଡ଼ାରେ ଯେଉଁ ରହିଛି, ପର ମନ୍ଥ କେତେ ପଇସା ଖର୍ଚ୍ଚ କରାହେଉଛି କ'ଣ ଶିକ୍ଷା ପାଇଁ, ସେ ନେଇ ପ୍ରଶ୍ନ ପଚାରିଛନ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମ ଲେଖିବା ପାଇଁ ମାନ୍ୟବର ବିଧାୟକ, ସାଂସଦ ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ ସଂରକ୍ଷଣ ଅଛି କି? ଅଛି, ନିଶ୍ଚିତ ଭାବରେ ଅଛି। ଏଇଟା କେଭିରୁ ଉଠିଯାଇଛି, ବଟ୍ ଆଦର୍ଶ ବିଦ୍ୟାଳୟ ଅଛି ବର୍ତ୍ତମାନ ସୁଦ୍ଧା। ରାଜ୍ୟରେ କେତେ କେତେ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକରେ ଉର୍ଦ୍ଦୁ ଭାଷାଭାଷୀ ପିଲାମାନେ ପଢ଼ୁଛନ୍ତି, ସେ ନେଇ ପ୍ରଶ୍ନ ରହିଛି। ସାର୍, ରାଜ୍ୟରେ ଫୁଲି ଏଡେଡ୍ ସ୍କୁଲ ସଂଖ୍ୟା କେତେ, ସେଗୁଡ଼ିକର ବର୍ତ୍ତମାନ ସ୍ଥିତି କ'ଣ, ସେ ନେଇ ପ୍ରଶ୍ନ ରହିଛି। ଏବଂ ସରକାର ସାରା ରାଜ୍ୟରେ ଚଳିତ ଶିକ୍ଷାବର୍ଷରେ କେତେ ହାଇସ୍କୁଲ ଅପଗ୍ରେଡ୍ କରିଛନ୍ତି, ସେ ନେଇ ପ୍ରଶ୍ନ ରହିଛି। ଏବଂ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରଶ୍ନ ରହିଛି ପର୍ଟିକୁଲାରଲି ଆପଣ ଦେଖିବେ। ଏବଂ ତା ସହିତ RPWD Act 2016, RTE Act 2009 ଅନୁସାରେ ଆପଣଙ୍କର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ନାମ ପାଠ ପଢ଼ିବା ପାଇଁ ନାମ ଲେଖିବା ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ସରକାର କାହିଁ ପ୍ରାବଧାନ କରୁନାହାନ୍ତି, ବ୍ୟବସ୍ଥା କରୁନାହାନ୍ତି, ସେ ନେଇ ପ୍ରଶ୍ନ ରହିଛି। ଏବଂ ଆପଣ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଯୁକ୍ତ ଦୁଇ ବିଦ୍ୟାଳୟ ଖୋଲାଯିବା ନେଇ ବସ୍ତା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେବେ କାର୍ଯ୍ୟକ୍ରମ କରାଯିବ ପ୍ରଶ୍ନ ରହିଛି। ଏବଂ ଏଠି ମଧ୍ୟ ସେଇ ଯୁକ୍ତ ଦୁଇ ପାଇଁ ପ୍ରଶ୍ନ ରହିଛି। ଏବଂ ଅଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ ପୁନଃ ଅନୁଦାନ ପ୍ରଦାନ ନିମିତ୍ତ ଚଳିତ ବଜେଟରେ ସ୍ଥାନ ଦେବା ପାଇଁ କିଛି ପଦକ୍ଷେପ ନେବେ କି, ସେ ନେଇ ପ୍ରଶ୍ନ ରହିଛି। ଏବଂ ତା ସହିତ ବ୍ଲକ ଗ୍ରାଣ୍ଟ ସ୍କୁଲ ନେଇ ପ୍ରଶ୍ନ ରହିଛି। ଗୁଣାତ୍ମକ ଶିକ୍ଷା, ଶିକ୍ଷକ ଖାଲି ପଦବୀ ବ୍ୟବସ୍ଥା ପାଇଁ କ'ଣ ନେଉଛନ୍ତି ସରକାର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀ ଗୁଡ଼ିକ ଖାଲି ପଡ଼ିଛି, କେବେ ସୁଦ୍ଧା ପୂରଣ କରାଯିବ? ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଅଧ୍ୟାପକ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ତେଣୁ ସେଇଟା ଏକ୍ଜାମ୍ ବି ବର୍ତ୍ତମାନ ହେଇନି, ସେ ନେଇ ଉତ୍ତର ଆସିବ। ଏବଂ ଆପଣ ଦେଖିବେ, ନେକ୍ସଟ ରହିଛି ମୟୂରଭଞ୍ଜ ଜିଲ୍ଲାରେ ଗଣଶିକ୍ଷା ବିଭାଗରେ କେତେ ଶିକ୍ଷକ ଅଛନ୍ତି ଏବଂ କେତେ ଶିକ୍ଷକ ଖାଲି ପଡ଼ିଛି, ସେ ନେଇ ପ୍ରଶ୍ନ ପଚାରିଛନ୍ତି। ହୋ ଭାଷାରେ କେତେ ଶିକ୍ଷକ ଅଛନ୍ତି, ସେ ନେଇ ପ୍ରଶ୍ନ ରହିଛି। କମ୍ପ୍ୟୁଟର ଆସିଷ୍ଟାଣ୍ଟମାନଙ୍କ ସଂଖ୍ୟା କେତେ ଏବଂ ସ୍ଥାୟୀ ନିଯୁକ୍ତି ଦିଆଯିବ ନା ନାହିଁ, ପୁନଃ ନିଯୁକ୍ତି ଦିଆଯିବ ନା ନାହିଁ, ସେ ନେଇ ପ୍ରଶ୍ନ ରହିଛି। ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ କେଉଁ କେଉଁ ବେସରକାରୀ ସ୍କୁଲରେ କେତେ ଗରିବ ପିଲା ମାଗଣାରେ ପାଠ ପଢ଼ୁଛନ୍ତି, ସେ ନେଇ ପ୍ରଶ୍ନ ରହିଛି। ଏବଂ ଆପଣ ଦେଖିବେ କେତେ ଶିକ୍ଷକ ପଦବୀ ଖାଲି ରହିଛି ଏବଂ ତା ସହିତ ହାଇସ୍କୁଲରେ ମରାମତି କାମ ଏଷ୍ଟିମେଟ୍ କେତେ ରହିଛି ଏବଂ କେମିତି କରାଯାଉଛି DSC ଦ୍ୱାରା, ତା ନେଇ ପ୍ରଶ୍ନ ରହିଛି। ଏବଂ OAV ନିର୍ମାଣ କାର୍ଯ୍ୟ ନେଇ ପ୍ରଶ୍ନ ରହିଛି କେଉଁଝରରେ। ଏବଂ ତା ସହିତ ଆପଣ ଦେଖିବେ ସୁବର୍ଣ୍ଣପୁର ଜିଲ୍ଲାରେ ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଏବଂ ପଦବୀର ଧାର୍ଯ୍ୟ ସଂଖ୍ୟା କେତେ ପର୍ଟିକୁଲାର ଅଞ୍ଚଳ ନେଇ ଏବଂ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନେଇ ପ୍ରଶ୍ନ ରହିଛି। ତ ଏଇ ରହିଥିଲା ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ସମସ୍ତ ପ୍ରଶ୍ନ। କିଛି ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।